ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 12 ଦିନ, ଶୁକ୍ଳପକ୍ଷ ତୃତୀୟା ତିଥି, ଚିତ୍ରା ନକ୍ଷତ୍ର, ତୁଳା ଚନ୍ଦ୍ର, ଇନ୍ଦ୍ରଯୋଗ, ବୈଧୃତିକରଣ, ତୈତିଳ ଯୋଗରେ ଆଜି ଦିନଟି କଟିବ। ଆଜି ଇଂରାଜୀ ତା 28 22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 8 ଡିଗ୍ରୀ 34 ମିନିଟ୍ 48 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ କରିଛନ୍ତି। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଉତ୍ସାହିତ, କେତେ ଆଶା, କେତେ ପରିକଳ୍ପନା ସହିତ ଦିନଟି ଚର୍ଯ୍ୟା ହେବ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆମୋଦ ପ୍ରମୋଦରେ ଦିନଟି କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତି ଆଜି ଲାଭବାନ ହେବେ, ତାଙ୍କର ବ୍ୟବସାୟରେ ନୂତନ ଧାରା ସୃଷ୍ଟି କରିବେ। ବୃଷ ରାଶି। ଆଜି ବୃଷ ରାଶିର ଅହଙ୍କାର, ଅହଂ ଭାବନା, ଯାହାଫଳରେ ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ନିଜ ଲୋକ ସହିତ ଈର୍ଷାରେ ପ୍ରତିଫଳିତ ହେବେ, ନିନ୍ଦିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଲାଭବାନ କରିବେ ନାହିଁ ବିଦ୍ୟା ପ୍ରତି। ବ୍ୟବସାୟ ବ୍ୟକ୍ତିମାନେ ଆୟ କମ୍ ତାଙ୍କର ହେବ, କ୍ଷତିକାରକ ହୋଇପାରେ ତାଙ୍କର ବ୍ୟବସାୟରେ। ତେଣୁ ଆପଣମାନେ ନିଜର ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ବାମ ପାଦରେ ସିନ୍ଦୁର ଦାନ କରି ମୁଣ୍ଡରେ ମାରିକି ଯାଆନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ପ୍ରତିହିଂସା ପରାୟଣ ହେବେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଆଜି ଆପଣ ଅପ୍ରିୟ ଭାବ ହୋଇପାରନ୍ତି। ପରିବାର ସହିତ ନୈରାଶ୍ୟ ଭାବନା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ଆଶା ଆଶାରେ ବିଦ୍ୟା ରହିବ, ସେତେ ଲାଭବାନ କରିପାରିବା ନାହିଁ, ଆଗ୍ରହ କରିପାରିବା ନାହିଁ, ଅମଙ୍ଗ ଭାବ କରିବେ। ବ୍ୟବସାୟ ଲୋକମାନଙ୍କର ଚୋର ଭୟ, ଆଜି ଚୋରି ହୋଇପାରେ। ତେଣୁ ଆପଣମାନେ ଆପଣଙ୍କର ଲକ୍ଷ୍ମୀ ସହସ୍ରନାମ ଜପ କରନ୍ତୁ। ଲକ୍ଷ୍ମୀ ସହସ୍ରନାମ ଜପ କଲେ ଆପଣ ଆନନ୍ଦିତ ହେବେ, ସହିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିରେ କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟ ବାଧା ସୃଷ୍ଟି କରିବ। ପରିବାର ଭିତରେ ଅନାଦର ଭାବ ହେବ, ନିଜ ଲୋକ ଶତ୍ରୁ ହେଇଯିବେ। ବିଦ୍ୟାର୍ଥୀ ସଂକଳ୍ପ ନେଇ କାମ କଲେ ସିଦ୍ଧି ଲାଭ କରିବେ। ବ୍ୟବସାୟତ୍ମିକ ବ୍ୟକ୍ତି ଅପଯଶ ଲାଭ କରିବାର ସୂଚନା, ନିଜ ଲୋକ ଶତ୍ରୁ ହେଇଯିବେ। ତେଣୁ ଓಂ ନମୋ ଭଗବତେ ବାସୁଦେବାୟ କହି 7 ବାର ଜପ କରନ୍ତୁ। 7 ବାର ଜପ କରି ଘରୁ ବାହାରନ୍ତୁ। ସିଂହ ରାଶି। ସିଂହ ରାଶିରେ ଆଜି ସମ୍ମାନ ହାନି, ନିଜ ଲୋକ ଭିତରେ କଳ ହୋଇପାରେ, ପରିବାର ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି କରିବ। ଅପ୍ରିୟ ଭାବ ହୋଇସାରିଲା ପରେ ଆଦର ମଧ୍ୟ କମିଯିବ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ।
ବ୍ୟବସାୟାତ୍ମକ ବ୍ୟକ୍ତି କ୍ଷତିକାରକ ସହିବେ, ତାଙ୍କର ଲାଭବାନ ହେବେ ନାହିଁ। ଆଜି ବହୁତ ଜିନିଷ ହରାଇ ଦେବେ। ତେଣୁ ଆପଣମାନେ ଆଜି ଦିନରେ ନିଜର ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରନ୍ତୁ, ଓಂ କ୍ଲିଂ ଜପ କରନ୍ତୁ। ଓಂ କ୍ଲିଂ ଜପ କରି ଘରୁ ପଦାକୁ ବାହାରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଅପେକ୍ଷାରେ ଅପେକ୍ଷାରେ ଦିନଟି କଟିବ, ଯାହାଫଳରେ ବନ୍ଧୁବାନ୍ଧବ ସହିତ ପରିବାରଜନ ସହିତ ଉଦାର ଭାବନା ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ଭୟଭୀତ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଡର ଲାଗିବ, ଇଚ୍ଛା କରିବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି କଳହ ଭାବନାରେ ରହିବେ, ନିଜର କର୍ମଚାରୀଙ୍କ ସହିତ ଦ୍ୱନ୍ଦ୍ୱ ହୋଇପାରେ। ତେଣୁ ଆପଣମାନେ ତୁଳସୀ ଚଉରା ମୂଳରେ ଗୋଟେ ଦୀପଦାନ କରନ୍ତୁ ଏବଂ ଚଉରାରୁ ଟିକେ ମାଟି ନେଇ ମୁଣ୍ଡରେ ଲଗାଇ ଯାଆନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ଆଜି ତୁଳା ରାଶି ସ୍ୱାଧୀନତା ପ୍ରାପ୍ତି, ପ୍ରତ୍ୟେକ ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ବନ୍ଧୁବାନ୍ଧବ ସହିତ ଦୃଢ଼ ମନ ନେଇ କାର୍ଯ୍ୟ କରନ୍ତୁ, ଶୁଭ ପ୍ରାପ୍ତି ପାଇବେ। ଏବଂ ବିଦ୍ୟାର୍ଥୀମାନେ ଆଚରଣଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବେ, ନୂତନ ବ୍ୟବସାୟ ପ୍ରତି ଆଶା ଆଗ୍ରହ ବଢ଼ାଇବେ, ଲାଭବାନ ମଧ୍ୟ ହେବେ। ବିଛା ରାଶି। ଆଜି ବିଛା ରାଶିରେ କାର୍ଯ୍ୟ ହାନିକାରକ, ଯେଉଁ କାମ କରିବା ପାଇଁ ଯିବେ ଆଗ୍ରହ ହେବ ନାହିଁ, ଯାହାଫଳରେ କି ଅଶାନ୍ତିର ବାତାବରଣ ସୃଷ୍ଟି କରିବ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପ୍ରିୟ ଭାବର ସୂଚନା ମିଳୁଛି। ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆଜି କଳହ ସୃଷ୍ଟି ହୋଇପାରେ। ବ୍ୟବସାୟାତ୍ମକ ବ୍ୟକ୍ତି ନୈରାଶ୍ୟ ଭାବନାରେ ତାଙ୍କର ଆଜି ଦିନଚର୍ଯ୍ୟାଟି କଟିବ, ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ନିଜର ଘରେ ଅଖଣ୍ଡ ଦୀପଟି ଜାଳନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ଧନୁରାଶି, ପ୍ରସନ୍ନ ଭାବ। ଆଜି ଧନୁରାଶିରେ ପ୍ରସନ୍ନ ଭାବନା ସୃଷ୍ଟି କରିବେ। ବନ୍ଧୁବାନ୍ଧବ ପାଖରେ ପରିବାର ସହିତ ଆମୋଦ ପ୍ରମୋଦର ଲହରୀ ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ସର୍ବୋତ୍ତମ ଭାବରେ ତାଙ୍କର ବିଦ୍ୟାକୁ ଅର୍ଜନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ମକର ରାଶି। ମକର ରାଶିରେ ଆଜି ପ୍ରଶଂସା ଲାଭ କରିବେ। ସମସ୍ତଙ୍କ ପାଇଁ ଆନନ୍ଦର ଦିନ ହୋଇପାରେ। ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଖୁସିର ଲହରୀ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ଆଜି ଦିନଟି ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଶରୀର ପୀଡ଼ା, ଯାହାଫଳରେ ଆଜି ଥଣ୍ଡା ରୋଗ ହୋଇପାରେ, ମୁଣ୍ଡବିନ୍ଧା ହୋଇପାରେ। ହୁସିଆରି କରି ରୁହନ୍ତୁ। ଆପଣଙ୍କର ଚନ୍ଦ୍ର ଆଜି ଖରାପ ଅଛି ଏବଂ ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି। ପରିବାର ସହିତ ଆଶ୍ୱସ୍ତି ଲାଭ କରିବେ। ଜଣେ ବିଦ୍ୟାର୍ଥୀ ନିରୁତ୍ସାହିତ ହେବେ, ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଘୃଣ୍ୟ ଭାବ, ତାଙ୍କର ବେପାର ସହିତ ଆଜି ଭଲ ରହିବ ନାହିଁ, ନିଜକୁ ନିଜେ ଘୃଣ୍ୟ ମନେ କରିବେ। ତେଣୁ ଆପଣମାନେ ସୂର୍ଯ୍ୟ ଉପାସନା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ନମସ୍କାର କରି ପଦାକୁ ବାହାରନ୍ତୁ। ମୀନ ରାଶି। ଆଜି ମୀନ ରାଶିରେ ମଧ୍ୟ ଶରୀର ପୀଡ଼ାର ଅଛି, ଦେହ ପୀଡ଼ା ହେବ। ନିଜର ଭାବନାକୁ, ପରିବାର ଭିତର ଭାବନାକୁ ଘୃଣ୍ୟ ଭାବନାକୁ ମନେ କରିବେ, ଇଚ୍ଛା କିଛି ହେବ ନାହିଁ। ତେଣୁ ଆପଣମାନେ ନିଜର ଭାବନାକୁ ଜାଗ୍ରତ କରିବାକୁ ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଓಂ ନମ ଭଗବତେ ବାସୁଦେବାୟ ଜପ କରନ୍ତୁ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶା ହିଁ ରହିବେ, ଏତେ ଲାଭବାନ ହେବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ଅଶାନ୍ତିର ପ୍ରତିଫଳିତ କରିବ। ତେଣୁ ଆପଣମାନେ ନିଜର ଇଷ୍ଟ ଦେବତା ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।